ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ସାଲେଭଟା ସମବାୟ ସମିତିର ଦୁର୍ନୀତିକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ସମାଧାନ ହେଉନାହିଁ। ସମବାୟ ସମିତିରେ ଚାଷୀଙ୍କ ନାଁରେ ଥିବା ଲୋନ୍କୁ ଠିକ୍ ଭାବରେ ତଦନ୍ତ କରି ଚାଷୀଙ୍କୁ ଶୀଘ୍ର ଋଣମୁକ୍ତ କରିବାକୁ ଚାଷୀ ଦାବି କରିଛନ୍ତି। ସମବାୟ ସମିତିରେ ହୋଇଥିବା ଦୁର୍ନୀତିରେ ପୂର୍ବତନ ସମ୍ପାଦକଙ୍କ ସହିତ ଯେଉଁ ସରକାରୀ କର୍ମଚାରୀ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଦୀର୍ଘବର୍ଷ ପରେ ସମିତିର ସମ୍ପାଦକ ଦଶରଥ ଧଳଙ୍କୁ ଦୁର୍ନୀତି ପାଇଁ ବହିଷ୍କାର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଚାଷୀ ଧନ୍ୟବାଦ ଜଣାଇଛନ୍ତି। ରେଢ଼ାଖୋଲ ଏଆର୍, ସମ୍ବଲପୁର ଡିଆର୍ ଏବଂ ସମ୍ପାଦକ ବରଗଡ଼ଙ୍କ ବିରୋଧରେ ସମାନ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
2018 ମସିହାରୁ ଚାଷୀ ସେବା ସମବାୟ ସମିତିରୁ ଯେଉଁ ଋଣ ନେଉଥିବା ଚାଷୀମାନଙ୍କ ନାଁରେ ଅନେକ ଜାଲିଆତି ଋଣ ପଡ଼ିଛି, ଯଦ୍ୱାରା କି ଚାଷୀମାନେ ସରକାରଙ୍କୁ ଅନେକ ବାର ଜଣାଇଲା ପରେ ମଧ୍ୟ ସରକାର ୟା ବାବଦରେ କିଛି ସୁବ୍ୟବସ୍ଥା ନ କରିବା ଦ୍ୱାରା ବାଧ୍ୟ ହୋଇ ଚାଷୀମାନେ 2018 ମସିହାରୁ ଯେଉଁଟାକି ସୋସାଇଟି ଲକ୍ ପଡ଼ିଛି। ଚାଷୀମାନେ ଋଣ ନେଇନାହାନ୍ତି, ଜଣଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ପଡ଼ିଛି ଆଜ୍ଞା, ମରିଯାଇଥିବା ଲୋକ ନାଁରେ ଲକ୍ଷ ଲକ୍ଷ ଟଙ୍କା ପଡ଼ିଛି ଆଜ୍ଞା। ଚାଷୀ ନେଇଛି ଯଦି 5 ବସ୍ତା, ତା ନାଁରେ 50 ବସ୍ତା ସାରା ପଡ଼ିଛି। ଆମେ ସରକାରଙ୍କୁ ଏ ବାବଦରେ ଅନେକ ଥର ଜଣାଇଲା ପରେ ସେମାନଙ୍କୁ ସେ ବିଭାଗୀୟ କର୍ମକର୍ତ୍ତା ଯେଉଁମାନେ ଥିଲେ ସେମାନଙ୍କୁ ଭିଜିଲାନ୍ସ ଜାଲରେ ପକାଗଲା। ଭିଜିଲାନ୍ସ ନେଲା ପରେ ସେମାନଙ୍କୁ ସରକାର ନେଲା ପରେ ତାକୁ ଡିସମିସ୍ ବି କରାଗଲା।
ମୋ ନାଁରେ ଆଜ୍ଞା ବିଭିନ୍ନ ପ୍ରକାର ଲୋନ୍ ପକାଇଛନ୍ତି। ମୋ ସ୍ତ୍ରୀ ନାଁରେ କାଣା କରୁଛନ୍ତି, ସେ ଲୋନ୍ ନେଇ ସୋସାଇଟି ବି ଦେଖିନାହିଁ, ତା ନାଁରେ 1.5 ଲକ୍ଷ ଟଙ୍କା ପକାଇ ସେ ସେକ୍ରେଟାରୀ ଖାଇଛି। ଏବେ ବହୁତ ଲୋକଙ୍କ ନାଁରେ ଅନ୍ୟାୟ କରିବା ହେତୁ ଆମେ ବାଧ୍ୟ ହୋଇକି ତାଲା ପକାଇଛୁ।
ଖାଲି ଚେକ୍ରେ ଆଜ୍ଞା ଦସ୍ତଖତ ନେଇକିରି ଟଙ୍କା ଆମ ନାଁରେ ହଜାର ହଜାର ପକାଇ ଦେଇଛି, ଖାଲି ଚେକ୍ରେ ଦସ୍ତଖତ ନେଇକିରି। ଆଉ ଆମ କହିଲେ ଆମ କଥା କେହି ପ୍ରଶାସନ ବି ଶୁଣୁନି। ଆଉ ଏଆର୍ ଡିଆର୍ ସପୋର୍ଟ ନେଉଛି, ବରଗଡ଼ ସେକ୍ରେଟାରୀ ସିଏ ବି ସପୋର୍ଟ ନେଉଛି ତାକୁ। ଯେପର୍ଯ୍ୟନ୍ତ ଆମ ନ୍ୟାୟ ନ ହେବ ଆମେ ତାଲା ଖୋଲିବୁନି।